ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ବହୁତ ଜୋରରେ କିନ୍ତୁ ଖରିକା ମରା ଚାଲିଛି। ଦେଖନ୍ତୁ, ଆମର ଲିଙ୍କୁ ପଣ୍ଡା ରୋଷେଇଆ ବହୁତ ଜୋରରେ ମସଲାଟାକୁ କଷୁଛନ୍ତି। ପୁରା ଜବରଦସ୍ତ କଷା ହେଉଛି। ଆଜି ଗୋଟେ ସୁକ୍ଷ୍ମ ଜନ୍ତାଳ ହେଉଛି ଆମ କ୍ଲବ୍ ଘରେ। ତ ଦେଖନ୍ତୁ, ମସଲା କଲରଟା ପୁରା ଜବରଦସ୍ତ ହେଲାଣି। ଓ ମାଇ ଗଡ୍, ବାସ୍ନା ବି ସେଇ ଟାଇପ୍ର ହେଉଛି ପୁରା। ଆଉ ଏଠି ଦୁଇଟା ଷ୍ଟାଫ୍ ବି ଅଛନ୍ତି, ସେମାନେ ରହିଛନ୍ତି। ଆଜି ଛୋଟକାଟିଆ ସୂକ୍ଷ୍ମ ଜନ୍ତାଳକୁ ଏନ୍ଜୟ କରିବା ପାଇଁ ସବୁ ଛୋଟ ପିଲାମାନଙ୍କୁ ହିଁ ରଖାହେଇଛି, କେହି ବଡ଼ ଷ୍ଟାଫ୍ ନାହାନ୍ତି। ତ ହାଲକା ଟିକେ ପାଣି ଦେଇକି ମସଲାଟାକୁ କଷିଦେବା। ତ ଏଇଠି ଦେଖନ୍ତୁ, ଚିକେନଟା ବି ଧୁଆ ହେଇକି ଅଛି। ନା, ତମେ ଏ ବିଷୟରେ କ'ଣ କହିବ? ଆଜି ଫିଷ୍ଟ ବିଷୟରେ ଗୋଟା କିଛି କ'ଣ କୁହ।
ଯାହାକି
ଲାଜ ଲାଗୁଛି। ଚିକେନ ଖାଇବୁ? ଖାଇବୁ? ଆରେ। ଆରେ, ତୋତେ ୟୁଟ୍ୟୁବରେ ଲୋକ ଦେଖିବେ। ଏ ହେ, ମାରିବାକୁ ଗୋଡ଼େଇଲା, ମାରିବାକୁ ଗୋଡ଼େଇଲା, ହେଇ ମାରିବାକୁ ଗୋଡ଼େଇଲା। ମୋ କ୍ୟାମେରା, ମୋ କ୍ୟାମେରା ଭାଇ, ମୋ କ୍ୟାମେରା। କେତେ ବାଟ ଗଲା?
ହଁ, ଗଲାଣି, ମସଲା ହେବା ଉପରେ।
ହବା ଉପରେ।
ଆଜ୍ଞା।
ଚାଲୁ ସଂସ୍ଥା ଚାଲୁ।
ଚାଲିଛି ଭାଇ ଆମର।
ଏ ଭାଇ ଟିକେ କଣ କହିବାକୁ ଚାହୁଁଛନ୍ତି? ମାସ୍କ ଚେକ୍ କରନ୍ତୁ ଭାଇ।
ସେ କିଛି କହିବେନି।
ମୋ ଭାଇ ଯେହେତୁ
ଭାଇ ଯେହେତୁ ଚିକେନ ଖାଇବେ। ଗୋଡ଼ା ଗୋଡ଼ା ମସଲା କଷାଟା ଟିକେ ହଁ କଷୁଛନ୍ତି ଯୋଉ ନନା, ତାଙ୍କ ମୁହଁଟା ଟିକେ ଦେଖାଯାଏ।
ମସଲାର ଟେଷ୍ଟ ପଳେଇ ଆଇଲାଣି ବର୍ତ୍ତମାନ। ନା କଣ ଭାଇ, ମସଲା ଟେଷ୍ଟ ଆସିଲାଣି?
ହୁଁ।
ବାସ୍ନା ଜାଣିପାରୁଛନ୍ତି?
ହୁଁ।
ଆପଣ ଜାଣିଛନ୍ତି ନା? ମୁହଁଟା ଦେଖେଇ।
ଭାଇ, ଦେଇଦିଅ।
କ'ଣ ଦେବା?
ଆଳୁ ଦେଇଦିଅ।
ହୁଁ।
ଆମ ଯୋଉ ଆଳୁ ରହିଛି ଯାହାକି
ଯାହା କେବେ ଢଳା ଦେଇ।
ଆଳୁଟାକୁ ଏଇନା ପୁରା ଦମ୍ ଦେଇ କଷ, ତାପରେ ଚିକେନ ପକେଇବା ଆଉ।
ଆଜ୍ଞା।
ବାସ୍ନା ତ ଯାହା ହଉଛି, ମାନେ ଏବେ ଖାଇଦେବାକୁ ଇଚ୍ଛା ହଉଛି। ଓହ, କ'ଣ କଲ ତମେ?
ଭାଇ କେତେ ତାହେଲେ ପୁରା ଜୋର ଦେଇକି ଭାଇ ଭଲ ଭାବୁଛୁ ନା?
ନା।
ଆଉ?
ବାସୁଥିଲା ଆଉ।
ପାଣି ଟିକେ ଆଣିବ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ମସଲାର କଲରଟା କେଉଁ ରେଟ୍ରେ ଆସିଲାଣି। ଆଉ ତା ଦେହରେ ଆମେ ଆଳୁଟା ବି ସିଝିବା ପାଇଁ ପକାଇ ଦେଇଥିଲେ। ପୁରା ଜବରଦସ୍ତ। ଏଇ ଯେଉଁ ଧୂଆଁଟା ବାହାରୁଛି, ସେ ଧୂଆଁଟା ଖାଲି ନାକରେ ଆପଣ ଶୁଙ୍ଘିବେ, ଓ ସେଇ ଶୁଙ୍ଘିବାରେ ହିଁ ଭାତ ଖାଇଦେବେ, ଯାହା ଟେଷ୍ଟ ହେଲାଣି। ଶୁଙ୍ଘିବାର ଯେଉଁ ଟେଷ୍ଟଟା ଆଉ କିଏ ଦେବ? ପ୍ରବଳ ଜୋର ଧୂଆଁ ବାହାରୁଛି।
ଜବରଦସ୍ତ ପୁରା ସ୍ମେଲ୍। ତ ଏବେ ଆଳୁଟାକୁ ଆଉ 2-3 ମିନିଟ୍ ସିଝେଇ ଦେଇକି ତାପରେ ଆମେ ଆ ଦେହରେ ଚିକେନ୍ ପକାଇଦେବା ଆଉ କଷିଦେବା। ଯେଉଁଟାକି ଆମେ ଆଜି ଆଣିଛେ କଲର୍ ବାର୍ଡ଼, ଯେଉଁଟା ସଧବା ଚିକେନ୍ ଯେଉଁଟା ଆମେ କହୁ। ତ ସେଇ ସଧବା ଚିକେନ୍ଟାକୁ ଆଜି ଆମେ କଷିକିନା ଅରୁଆ ସାଙ୍ଗରେ ଗୋଟେ ସୁକ୍ଷ୍ମ ଜନ୍ତାଳ କରି ମାଡ଼ କରିବା। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ପୁରା, ଆଉ ଭିଡ଼ିଓକୁ ଏନ୍ଜୟ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ବଟନ୍କୁ ଦବାଇ ଦେବେ। ଭିଡ଼ିଓ ଦେଖୁଥାନ୍ତୁ, ଚାଲନ୍ତୁ। ତ ଏବେ ଦେଖନ୍ତୁ, ଫାଇନାଲି ଆମେ ଚିକେନଟା ପକାଇ ଦେଇଛେ। ଆଉ ଯେଉଁଟାକି ଆମେ ଦେଶୀ ଚିକେନ୍ ଆଣିଛେ କଲର୍ ବାର୍ଡ଼, ତାର ସ୍କିନ୍ ଲଗା ହେଇଛି ପୁରା, ଦେଖନ୍ତୁ, ପୁରା ଜବରଦସ୍ତ। ତ ଏବେ ସେଇ ଚିକେନଟାକୁ କଷିଦେବା ଭଲ ଭାବରେ। ଚିକେନଟାକୁ ମିକ୍ସ କରିକି ଭଲ ଭାବରେ ଏବେ କଷିଦେବା ତାକୁ।
ଭାଇ, କ'ଣ ଆମର ହେଇଗଲା?
ଭାଇ, ମାଲ ମହୁ ଏଇନା ପୁରା ମାଲ ମହୁ। ଆଉ 2-3 ମିନିଟ୍ ୱେଟ୍ କର, ତାପରେ ଯେଉଁ ବାସ୍ନାଟା ବାହାରିବ, ତାପରେ ତମେ ମୋତେ କହିବ ଆଉ।
ନାଇଁ ଭାଇ, ମୋତେ ଲାଗୁଛି ଯେ କି ଆପଣ ଏବେ ବୋଧେ ପକେଇଲେ।
ହଁ, ଏବେ ଚିକେନଟା ଜଷ୍ଟ ପଇଲା। ଆଉ 2-3 ମିନିଟ୍ ୱେଟ୍ କରନ୍ତୁ, ଖାଲି ଚିକେନରୁ ଟିକେ ପାଣି ବାହାରିଯାଉ, ତାପରେ ମାଲ ପୁରା ମହୁ ହେଇଯିବ। ବ୍ୟସ୍ତ କରନ୍ତୁ, ରେଡ଼ି କରିଦେବା।
ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଘୋରେଇବାକୁ ପଡ଼ିବ?
ଏବେ ଟିକେ ଘୋରେଇକି ତାକୁ ଛାଡ଼ିଦେବା 2-3 ମିନିଟ୍ ଆଉ।
ଓକେ, ଠିକ୍ ଅଛି।
ତାପରେ ହଁ, ଏବେ ଘୋରେଇ ଦିଅନ୍ତୁ।
ମୁଁ ଏଇଟା ଘୋରେଇ ଦେଉଛି ଆଉ।
ବାସ୍।
ଠିକ୍ ଅଛି।
ଓ ଭାଇ ସାହେବ, ତ ଦେଖନ୍ତୁ, ଚିକେନଟା ଆମର ଧୀରେ ଧୀରେ କଷି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ମିଟ୍ ମସଲାଟା ପକାଇଦେବା। ତ ଏବେ ଆମେ ୟାକୁ ଆଉ ଥରେ ଭଲ ଭାବରେ ଟିକେ ଘାଣ୍ଟି ଦେଇକି ଆଉ ଥରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଓହୋ ଭାଇ, କ'ଣ ବାସ୍ନା ହେଉଛି! ଓହ, ଜବରଦସ୍ତ, ଜବରଦସ୍ତ, ମୁସ୍କିଲ ଟେଷ୍ଟ, ମୁସ୍କିଲ। ଆହା। ତ ଆପଣମାନଙ୍କ ମଧ୍ୟରୁ ଯିଏ ଚିକେନ୍ ଜନ୍ତାଳରେ ଭାଗ ନେବାର ଅଛି, ଆପଣମାନେ ବି ଆସିକି ଆମ ଚିକେନ୍ ଜନ୍ତାଳରେ ଭାଗ ନେଇପାରିବେ। ତ ଦେଖନ୍ତୁ କେମିତି କ'ଣ ଦେଖାଗଲାଣି ଟେକ୍ସଚରଟା ମସଲାର ଆଉ ଚିକେନ୍। ଓ ଭାଇ, ଜବରଦସ୍ତ। ତ ଏବେ ଦେଖିପାରୁଥିବେ, ଚିକେନଟା ଆମର ପାଖାପାଖି 70% କଷି ହେଇଗଲାଣି।
ଭାଇ, କ'ଣ ଚାଲିଛି?
ଚାଲିଛି।
ସରିଲାଣି?
ଗାଡ଼ି ଚାଲିଛି।
ଚାଲିଛି ତ?
ଚାଲିଛି।
ଓ ଭାଇ, କି ବାସ୍ନାରେ, ମୁଣ୍ଡ ଖରାପ।
ଚାଲୁ।
ମୁଣ୍ଡ ଖରାପ ବାସ୍ନା ହେଲାଣି।
ସେତିକି ଦରକାର ଆଉ।
ଆহ, ଓ, ସାଂଘାତିକ।
ବାସ୍ନା ହଉଛି? ହଉଛି, ବାସ୍ନା ହଉଛି।
ପୁରା ସାଂଘାତିକ।
ସାଂଘାତିକ ଆଁ? ଆଚ୍ଛା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିଲର ପାର୍ଟି ମାନଙ୍କ ସାଙ୍ଗରେ ଆଜି ପାର୍ଟି ହେଉଛି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ। ତ ଏବେ ଆମ ଗାଁରେ ଗୋଟେ ଯଜ୍ଞ, ଯେଉଁଟାକି ଆମ ଶିବ ମନ୍ଦିର ପାଖରେ ଗୋଟେ ଯଜ୍ଞ ହେଉଥିଲା। ତ ଯଜ୍ଞ ପାଇଁ ପାଖାପାଖି ଗୋଟେ ସପ୍ତାହରୁ ଅଧିକ ହେଇଯିବ ଆଇଁଷ ବନ୍ଦ ଥିଲା। ତ ତା ଲାଗି ପହରଦିନ ଯଜ୍ଞ ଖତମ ହେଇଗଲା। କାଲି ତ ମଙ୍ଗଳବାର, ତ ଆଜି ବୁଧବାର ଯେହେତୁ ଗୋଟେ ଆଇଁଷ ମାଡ଼ଟେ ହେଲା ଆଉ ପୁରା ଜବରଦସ୍ତ। ଦେଖନ୍ତୁ ଏବେ ଚିକେନର ଟେକ୍ସଚରଟା କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରିକି କହିବେ ମୋତେ। ଓ ଭାଇ, ଧୂଆଁଟା ବହୁତ ଜୋରେ ହେଉଛି, ତା ଲାଗି ମୋତେ କ୍ଷମା କରିଦେବେ, ଯାହାଦ୍ୱାରା କି ଆପଣ ଚିକେନର ଟେକ୍ସଚରଟାକୁ ଭଲସେ ଦେଖିପାରୁନାହାନ୍ତି। ତ ଚାଲନ୍ତୁ, ଏବେ ଆଉ କିଛି ସମୟ ଆମେ ତାକୁ କଷିଦେବା ଆଉ ତାପରେ ଆମେ ପାଣି ଦେଇକି ଆଉ ଟିକେ ଯେତିକି ଆମର ରାଇସ୍ ସହିତ ଖାଇବା ପାଇଁ ଝୋଳ ଦରକାର ସେତିକି ରଖିଦେଇକି ତାପରେ ଅରୁଆ ସହିତ ମାଡ଼ କରିବା। ଆଉ ଚାଲନ୍ତୁ, ତିନି ଜଣଙ୍କୁ ତିନି ପିସ୍ ଦିଆ ହେଇଗଲା ଟେଷ୍ଟ କରିବା ପାଇଁ। ତ ଏବେ ଏମାନେ ଟେଷ୍ଟ କରିକି କହିବେ କେମିତି କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି, ଲୁଣ ହେଇଛି କି ନାହିଁ। ଆରେ, ଗରମ ଅଛି, ଦେଖିକି, ଗରମ ହେଇଛି।
ମାଡ଼ଗୋଳ ହେଲୁଣି ଟେଷ୍ଟ କରିବାକୁ, ଦେଖାଯାଉ।
ପଛପଟେ ଗୋଟେ ବିଲେଇ ବସି ଦେଖନ୍ତୁ।
ଲୁଚିକି ଦୌଡ଼ିକି ଘରକୁ ପଳେଇଲା। ଦିଅ, ଖାଅ ଖାଅ, ଖାଇକି ଟେଷ୍ଟ କର, ଟେଷ୍ଟ କର କେମିତି ହେଇଛି।
ପୁରା ଟେଷ୍ଟି, ପୁରା ଟେଷ୍ଟି ନା।
ଏଇଠି କନା, ଏଇଠି କନା।
ଏ ଆମର ଆଉ ଗୋଟେ ଆଉ ଗୋଟେ କୁନି ଝିଅ ଆସିଗଲେ।
ଏ। ଆଉ ଗୋଟେ ବିଲେଇ ଆସିଗଲା। ଦେ, ଚଲା ଚଲା ଚଲା, ଗାଡ଼ି ଚଲା। ତାକୁ ଛିଣ୍ଡେଇ ଖୋଇଦେ, ତାକୁ ଛିଣ୍ଡେଇ ଖଣ୍ଡେ ଖୋଇଦେ। କେମିତି ହେଇଛି ଓଇ, କେମିତି ହେଇଛି?
ବଢିଆ।
ବଢ଼ିଆ।
ସେ ଟେଷ୍ଟି ନା?
ଏଇ ଜିନିଷରେ ଯୋଉ ଖୁସି ଆପଣ ଆଉ କୋଉଠି ପାଇବେ? ଓହ।
ଇଏ ଛୁଆ ମାନେ ମାଡ଼ରେ ଚିକେନ ଫୋପାଡ଼ି ସାରିଲେଣି।
ଚାରିଟା ବିଲେଇ ମାଡ଼ଗୋଳ ହଉଛନ୍ତି ଚିକେନ ଟିକେ ଖାଇବା ପାଇଁ, ଦେଖନ୍ତୁ। ତ ଏଟା ଖାଇଦିଅ। ହାଇ, ମାଡ଼ଗୋଳ ହୁଅନା।
ଦେଖୁଛନ୍ତି କୋଳା ଖାଇବାକୁ ମାଡ଼ଗୋଳ।
ଚାରିଟା ବିଲେଇ ଚାରି ଜଣଙ୍କ ଭିତରେ କାମୁଡ଼ା କାମୁଡ଼ି ହଉଛନ୍ତି, ଦେଖନ୍ତୁ।
ରାଗ ହେଇଛି ନା ହେଇନି? ପିଲାମାନେ, ରାଗ ହେଇଛି ତ?
ହଉ, ଖାଇଦିଅ ହେଲା। ତ ଏବେ ଦେଖନ୍ତୁ, ପୁରାପୁରି ଆମର ଚିକେନଟା ବନିକି ରେଡ଼ି ହେଇଯାଇଛି। ଯେତିକି ଆମର ନର୍ମାଲି ଝୋଳ ରହିବା କଥା ଆଉ ଯେତିକି ଇଏ ହେବା କଥା, ଗ୍ରେଭି ହେବା କଥା, ସେତିକି ହେଇଯାଇଛି। ତ ଏବେ ଆମେ ଆ ଦେହରେ କିଛିଟା ଲବଙ୍ଗ ଆଉ ଗୋଲମରିଚ ଗୁଣ୍ଡ ଆ ଦେହରେ ଦେଇଦେବା, ଦେଖନ୍ତୁ, ହାଲକା। ତାପରେ ଆମେ ଆ ଦେହରେ ପକାଇଦେବା କିଛି ଗରମ ମସଲା, ଯେଉଁଟାକି ରେଡ଼ିମେଡ଼ ପ୍ୟାକେଟ୍ ବାଲା ଗରମ ମସଲା ଆମେ ପକାଇଦେବା। ଆମେ ଦୁଇଟା ଆ ଦେହରେ ନେଇଛେ ଯେହେତୁ, ଦୁଇଟା ପକାଇଦେବା ଛୋଟ ପ୍ୟାକେଟ୍। ତାପରେ ଆମେ ଆ ଦେହରେ କିଛି ଲାଷ୍ଟ ଆଉ ଫାଇନାଲ୍ ଟଚ୍ ଦେଇଦେବା ଧନିଆ ପତ୍ରରେ। ତ ଦେଖେଇ ଦିଅ ଏବେ କେମିତି ଟେକ୍ସଚର୍ ଦେଖାହେଲା ଚିକେନର। ତ ପୁରା ଏବେ ସେଟଅପ୍ ରେଡ଼ି। ତାକୁ କିଛି ସମୟ ନ ଗୋଳେଇକି ଘୋଡ଼େଇକି ଛାଡ଼ିଦେବା ଆଉ ତାପରେ ଅରୁଆ ସହିତ ମାଡ଼ କରିବା। ତ ଫାଇନାଲି ପୁରା ସେଟଅପ୍ ରେଡ଼ି ହେଇଗଲା ଆମର, ଦେଖନ୍ତୁ, ଭାତ, ତା ସହିତ ଚିକେନ୍ କଷା ଆଉ ତା ସାଙ୍ଗରେ ସାଲାଡ଼। ତ ଆଜି ଗୋଟେ ସୁକ୍ଷ୍ମ ଜନ୍ତାଳ ଯେଉଁଟା ହେଉଛି ଆମର ସବୁ ଛୋଟ ପିଲାମାନଙ୍କୁ ନେଇକି। ଖାଇକି ଦେଖିଲୁ ଟେଷ୍ଟ କେମିତି ହେଇଛି। ଖା, କେମିତି ହେଇଛି? ଭଲ ଲାଗୁଛି? ହଉ, ତୋର ବଡ଼ ପାଟିରେ କହୁନୁ, ଭଲ ଲାଗୁଛି? ତୁ ତ ଖାଇନୁ, ଭଲ ଲାଗିଲା କେମିତି? ଖାଇକି ଦେ। ହୁଁ। ପୁରା ଓକେ।
ଓକେ।
ଓକେ, ପଣ୍ଡିତ ଦେ।
ମୋ ଭାଇ ତାର କଣ କରୁଛି?
ବଢ଼ିଆ ହେଇଛି। ଭାଇ ବସ, ତମେ ବସ।
ମୋ ଭାଇ।
ନନା ବସନ୍ତୁ।
ବସ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଭାଇ ଆରମ୍ଭ କର ଭାଇ।
ତମେ ଆଗରେ ଆରମ୍ଭ କର।
ନା ମୁଁ ତମେ।
ହୁଁ, ଚାଲୁ ଚାଲୁ।
କର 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 ଭାଇ କର।
ଏପଟେ ଦେଖନ୍ତୁ, ସେ ଖଟ ଉପରେ।
ଟେଷ୍ଟ ପୁରା ଏକ ନମ୍ବର ହେଇଛି।
ହଁ।
ପୁରା ଦେଶୀ ଚିକେନ ଆଉ କାକୁଡ଼ି ସାଲାଡ଼ କରିଛନ୍ତି ଆମର ବଣ୍ଟି ବାବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଟିକେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଶ୍ରଦ୍ଧାର ସହ ଭାଇ କହୁଛି, ମୋ ଭାଇର ଚ୍ୟାନେଲଟାକୁ କିନ୍ତୁ ଆଗକୁ ନିଅନ୍ତୁ, ବହୁତ ଆଗକୁ ନିଅନ୍ତୁ।
କିନ୍ତୁ ଏକ ନମ୍ବର।
ମୋ ଭାଇଟି ବହୁତ କିଛି ଜାଣିଛି, ଆପଣ ବହୁତ କିଛି ଜଣେଇବ।
ଠିକ୍ ଅଛି, ଧନ୍ୟବାଦ। ତ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଖାଇବା। ସମସ୍ତେ ତ ଖାଇବା ଆରମ୍ଭ କଲେ, ତ ଏବେ ଆମେ ଖାଇବା ଆରମ୍ଭ କରିବା।
S gaming.
ଏ ଏସ୍ ଖାଲି ତା ନାଁ ହଉଛି ଏ ଏସ୍, ସେ ଷ୍ଟାଟସ୍ ଦଉଛି କେବଳ ଘୋଡ଼ା ହେଇକି ଉପରେ।
ପୁରା ଜବରଦସ୍ତ।
ମତେ ମୁଁ ଖାଲି ଆଜି ଚଳିବ ଛୋଟ ଛୁଆ।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଚାଲୁ ଏନ୍ଜୟ କରିବୁ। ଆମର ଯେଉଁ ଛୋଟିଆ ଜନ୍ତାଳଟା ଯଜ୍ଞ ପରେ ଷ୍ଟାର୍ଟ ହେଇଛି। ତ ଏମିତି ବହୁତ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଯଦି ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ସେୟାର କରିବେ।
ତ ଏବେ ଭିଡ଼ିଓ ତ ଲାଷ୍ଟ ହେଇଗଲା, ଆମେ ଚାଲିଲୁ ଏଇଟା ଏନ୍ଜୟ କରିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।